Surgery ward. ପତ୍ର ମତ୍ର କିସ ଭରିବି ଯା ୟୁଜ ମି।
ସେକେଣ୍ଡ।
ଏଇଟା କ'ଣଟା ବିନାୟକ?
ଏଇଟା ହେଉଛି ଆମେ ଦେଖୁଛେ ଯେ ମାନେ ଯୁଦ୍ଧ ସମୟରେ ବହୁତ ମାନେ ଆର୍ମି ମାନଙ୍କର ମୃତ୍ୟୁବରଣ କରୁଛି। ତାଙ୍କୁ ବଚାଇବା ପାଇଁ ବା ତାଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏକ ପ୍ରୋଜେକ୍ଟ ତିଆରି କରିଛି, ଯାହାର ନାଁ ହେଉଛି ଟେକ୍ନିକାଲ ୱାର୍ଫେୟାର। ଆମେ ସାଧାରଣତଃ ଜାଣିଛୁ ଯେ ବହୁତ ନିରୀହ ମାନେ ବହୁତ ଗେଟ୍କୁ ଯିବା ପାଇଁ ଚେଷ୍ଟା କରେ, ତାହେଲେ ସାଙ୍ଗେ ସାଙ୍ଗେ ଗେଟ୍ ବନ୍ଦ ହେଇଯିବ। ଏହା ଫଳରେ ତାର ଗୋଟେ ଆଲର୍ଟ କଲ୍ ଆର୍ମି ହେଡ଼କ୍ୱାର୍ଟର ପାଖକୁ ଚାଲିଯିବ। କଲ୍ ଆସିଗଲା। ତେଣୁ ଆମ ଦେଶର ଆର୍ମି ମାନେ ଜାଣିପାରିବେ ଯେ କୌଣସି ଆକ୍ରମଣ ହେବାକୁ ଯାଉଛି କି ଶତ୍ରୁମାନେ ଆକ୍ରମଣ କରିବେ। ସେଥିପାଇଁ ଆମ ଦେଶର ଆର୍ମି ମାନେ କିଛି ସତର୍କତା ଅବଲମ୍ବନ କରି ଏକ ଯୁଦ୍ଧ ହେବା ପାଇଁ ପ୍ରସ୍ତୁତ ହେବେ। ତାଙ୍କ ସୁରେ ଏକ ଆମେ ସର୍କିଟ୍ ଲଗେଇବା। ସେ ସର୍କିଟ୍ ଡିଟେକ୍ଟ କରି ସେନ୍ସର ଜାଣିବ ଯେ ହେଉଛି ଆମ ଦେଶର। ବନ୍ଦ ହେଲା ନାହିଁ। ଦେଖାଯାଉ, ଇଏ ହେଉଛି ଆମ ଶତ୍ରୁ ଦେଶର ଆର୍ମି। ଏହା ଦ୍ୱାରା କିଛି ସର୍କିଟ୍ ନାହିଁ। ଇଏ ଯଦି ଯିବାକୁ ଚେଷ୍ଟା କରିବ, ତାହେଲେ ଗେଟ୍ ବନ୍ଦ ହେଇଯିବ। ଧରାଯାଉ ମୋ ଆର୍ମି ହେଉଛି ଗୋଟେ ହେଇଯିବ। ଆମେ ଯେତେବେଳେ ସ୍କାନ କରୁଛୁ, ତାର ଦେଖନ୍ତୁ, ଏଇ ଲାଇଟ୍ଟି ଜଳିଲେ ମାନେ ଲ୍ୟାଣ୍ଡମାଇନ୍ଟି ଫାଟିଯିବ। ଆଉ ଯଦି ଲାଇଟ୍ ଜଳିବନି, ତାହେଲେ ଫାଟିବନି। ଇଏ ହେଉଛି ଆମ ଦେଶର ଆର୍ମି। ଆମ ଦେଶର ଆର୍ମି କ'ଣ ଲାଗିଛି? ସର୍କିଟ୍ ଲାଗିଛି। ସର୍କିଟ୍ ଲାଗିବା ଫଳରେ ଏହା ଯଦି ଆମ ଦେଶର ଆର୍ମି ଲ୍ୟାଣ୍ଡମାଇନ୍କୁ ଡେଇଁଲା, ତାହେଲେ କୌଣସି ଆକ୍ଟିଭେଟ୍ ହେବନି। ଧରାଯାଉ ଏହା ଦେହରେ ତ କିଛି ସର୍କିଟ୍ ଲାଗିନାହିଁ। ଏହା ଦ୍ୱାରା ଲ୍ୟାଣ୍ଡମାଇନ୍କୁ ମାଡ଼ିବ, ତାହେଲେ ନିଶ୍ଚିତ ଲାଇଟ୍ଟି ଜଳିବ। ଏ ଦେଖନ୍ତୁ, ଲାଇଟ୍ ଜଳିଲା। ଇଏ ହେଉଛି ଆମ ଦେଶର ଆର୍ମି। ଇଏ ଧରାଯାଉ ଲ୍ୟାଣ୍ଡମାଇନ୍ଟିକୁ ମାଡ଼ିଲା, ତାହେଲେ କୌଣସି ମାନେ ଲ୍ୟାଣ୍ଡମାଇନ୍ଟି କୌଣସି ଭାବରେ ଫାଟିବନି, ଆକ୍ଟିଭେଟ୍ ହେବନି।
ଏଇଟା କ'ଣ?
ପଚାରିବି ନା ଏଠି ଲୋନ।
ଏଟା କିସ? ପାଣି ଢାଳ, ପାଣି।
କଳକାରଖାନାର ନିର୍ଗତ ଦୂଷିତ ଜଳକୁ କିପରି ବିଶୁଦ୍ଧ କରିପାରିବା? ସାଧାରଣତଃ କଳକାରଖାନାର ଦୂଷିତ ଜଳକୁ ଲୋକମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ପାକ କାର୍ଯ୍ୟ, ପାନୀୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଏବଂ ନଦୀ ଖାଲମାନଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି। ଏହାଫଳରେ କି ସେଥିରେ ଥିବା ଜଳଚର ପ୍ରାଣୀମାନେ ମୃତ୍ୟୁବରଣ କରୁଛନ୍ତି। ଏବେ ତ ଜଳଚର ପ୍ରାଣୀମାନେ ନ ଖାଇବା ପାଇଁ ତ ଏହି ମାଧ୍ୟମରେ ଆମେ ଦେଖୁଛୁ କିପରି କଳକାରଖାନାର ଦୂଷିତ ଜଳକୁ ବିଶୁଦ୍ଧ କରିପାରିବା।